Hello everyone, welcome back to my YouTube channel. ତ ମୁଁ ଏବେ ମାଆକୁ ନେଇକି ଯାଉଛି ଆମ ଘର ପାଖରେ ଗୋଟେ ମଠ, ମଠ ଟାଇପ୍ର, କିନ୍ତୁ ମନ୍ଦିର ଫନ୍ଦିର ସବୁ ଅଛି, ସେଠି ପୂଜାପୂଜି ହୁଏ। ମୁଁ ଯାଉଛି ଏବେ ମାଆକୁ ଟିକେ ନେଇକି ସେଠିକି ବୁଲିବାକୁ ଯିବି। ତା ସାଙ୍ଗରେ ମୋର ଆଖୁ ବି ଆଣିବାର ଅଛି, ତ ଦୁଇଟା କାମ ଏକାଠି ହେଇଯିବ। ମୁଁ ଯେହେତୁ ଗାଡ଼ି ଚଲେଇବି, ତ ବାଟରେ ଆଉ ଭିଡ଼ିଓ କରିପାରିବିନି। ତ ମୁଁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ଭଲ ଜାଗା ବୋଲି ମୋ ମା ଆଗରୁ ଦେଖିଥିଲା, ମାନେ ଛୋଟବେଳେ ଯେତେବେଳେ ସେ ବାହା ହେଇନଥିଲା, ଅନମ୍ୟାରିଡ଼ ବେଳେ ଦେଖିଥିଲା। କହୁଛି ତ ଭଲ ଜାଗା। ମୁଁ ତ ଜମା ବି ଯାଇନି ଆମ ଘର ପାଖରେ ହେଇକି ବି। ଆଜି ଯାଉଛି, ଦେଖିବି କ'ଣଟା ସେଠି ଭଲ ଜାଗା ଅଛି। ଆମ ଘର ପାଖରୁ ଆଉ ଗୋଟେ ବି ପିଲାକୁ ନେଇକି ଯାଉଛି। ଦୁଇ ଜଣ କ'ଣ ଯିବୁ, ଭଲ ଲାଗିବନି, ସେଇଥିପାଇଁକା ମୁଁ ତାକୁ କହିଲି ଯିବା ପାଇଁ। ସେ ଆମ ସାଙ୍ଗରେ ଏବେ ଯିବ। ଆଉ ଏଠି ଆମେ ଆମ ପୁଚୁଲୁକୁ ଏକୁଟିଆ ଛାଡ଼ିକି ଯାଉଛୁ। ପୁଚୁଲୁ ଏକୁଟିଆ ରହିବ। ଆଉ ଇଏ ମୋ କ'ଣ କହୁଛୁ? ହଁ, ଆସିକି ଏବେ ମୁଁ ପହଞ୍ଚିଲି। ଆକୁ ଗୋଟେ କ'ଣ କୁହନ୍ତି, ରୋହଣା କୁଣ୍ଡ ମଠ। ପଛରେ ଦୀପା ହେଉଛି ଆମ ଘର ପାଖରେ। ଆମେ ଏକୁଟିଆ କ'ଣ ଆସିବୁ, ସେଇଠୁ ତାକୁ ଆଣିକି ଆଇଲୁ। ଏଠି ମୁଁ ଟିକେ ବୁଲି ଯାଏ ଏତିକି ଜାଗା। ଆଉ କ'ଣ ଏଠି ଚାଷ କରିଛନ୍ତି? ବଢ଼ିଆ ଚାଷ ବେ, ବଢ଼ିଆ ଚାଷ କରିଛନ୍ତି। ଇଏ କ'ଣ ଲାଗିଛି? ଏଇପଟ ରୋଡ଼ ଦେଇକି ଆମେ ଆସିଲୁ। ଏତେ ସରୁ ରୋଡ଼। ବରକୋଳି ହେଇନି ମମି ଏଠି ନା ସେଠି କେ ଜାଣିବା। ଏ କାକୁଡ଼ି ବୋଧେ। ସେଇ ବା କାକୁଡ଼ି ବଢ଼ିଆ। ସେଠି ନଈ ଯାଉଛି ନା ଏପଟେ? ସେଠି କୋଉ ନଈ? ପ୍ରାଚୀ ନଈ। ସିଏ ଆଖୁ କିଏ ଜାଣି, ମତେ ଲାଗୁଛି ପାଖୁଡ଼ି ବୋଧେ। ଆଉ ଯଦି ଆଖୁ ନ ହେଇଥିବ ମମି, ଆଣିବା ବ୍ୟର୍ଥ ହବ। ଯା ପଚାରିକା। ମମି ଯାଉଛି ପଚାରିବ ଆଖୁ ଅଛି କି ନାହିଁ। ଆଖୁ ଏଠି କଣ କରିନାହାନ୍ତି?
ହଁ ହଁ ହଁ
ହଁ, ଚାଲ।
ସେଇ ବିକୁଥିଲେ, ନଗରରୁ ଆସନ୍ତି।
ଏଇପଟେ ହେଉଛି ଏଣ୍ଟ୍ରି। ଆମେ ଏବେ ଆଣିକି ଆସିବୁ ଦୁଇ ଜଣ ଯାକ ଦୁଇଟା ସ୍କୁଟି। ଦୀପା ହସୁଛି, ମୁଁ ଭିଡ଼ିଓ କରୁଛି ବୋଲି ଦୀପା ହସୁଛି। ଦୀପା ତ କ'ଣ ବୋଲି ଭାବୁଛୁ? ଏଇଠି ବଢ଼ିଆ କଥା। ହଁ, କ'ଣ ଭଗବାନ, ଏଠି ବଢ଼ିଆ ରୋଡ଼ ହେଇଛି ନା? ଏଠି ଆମ ଦୁଇ ଜଣଙ୍କ ଦୁଇଟା ସ୍କୁଟି ଥୁଆ ହେଇଛି। ଏଇଟା ହେଉଛି ମଠ ମନ୍ଦିର, ଯାହା ବି କ'ଣ ହେଇଥିବ ତା ଭିତରକୁ ଗଲେ ଜଣାପଡ଼ିବ। ଏଠି ହଇ ଯଜ୍ଞ, କୋଉ ଯଜ୍ଞ ବା ହଇ?
ଯଜ୍ଞ ହେଇଛି, ବାବା ଆଜି ମରିଥିଲେ। ଗୋଟେ ମାତା ଥିଲା, ଅଧା ହାଣ୍ଡିରେ ଅଧା ତାଙ୍କ
ଆଉ ପୋଖରୀ କେଉଁଠି ଏଠି?
ପୋଖରୀ ସେପଟରେ ଯିବା ନା, ଆସୁନ।
ହଁ, ଚପଲ ଓହ୍ଲେଇକି ଯିବା ଧୋଇକି। ନୂଆ ଷ୍ଟାର୍ଟ କରିଛି ଦୀପା। ହେ ବୋଉ, ବଢ଼ିଆ ଜାଗାଟା କିନ୍ତୁ ବଢ଼ିଆ ଲାଗୁଛି। ହଁ।
ଇଏ ତ କହ, କିନ୍ତୁ ଦେଉଳ ମଠରେ ଏମିତି ନାହିଁ, ଖାଲି ଏମିତି ଏମିତି ଠାକୁର ଇଏ ନାହିଁ, ଖାଲି ଗୋଟିଏ ଠାକୁର ମଣ୍ଡପଟା।
ହଁ, ଉଠିଆ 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 ଉଠିଆ। ଏଠି ଆସିଥିଲୁ ଆମେ ଗୋଡ଼ ଧୋଇବାକୁ। ଏଠି ପ୍ରବଳ ବରକୋଳି ଗଛ ହେଇଛି। ହେ, ବରକୋଳି ବି ହେଇଛି ବା। ଦୀପା, କୁଆଡ଼େ ଯାଇଥିଲୁ?
ଗୁରୁମାତା।
ଏ ଗୁରୁମାତା।
ପ୍ରଥମେ ରୋହଣା ମାତା।
ଏଠି ଆଗରୁ ଇଏ ରହୁଥିଲେ କେବେ ଯାଇକି? ଓହୋ।
ସେଇଠି ସମାଧି ଦିଆ ହେଇନି ଆଉ ସେପଟେ।
5 ଟଙ୍କା।
5 ଟଙ୍କା ନାହିଁ।
ଏତେ ଟଙ୍କା କ'ଣ?
ସେଠି ଠାକୁର ଆମେ ପିଲାବେଳେ ଦେଖିଥିଲୁ। ଆସ।
ସେ ଆସିଥିଲା ସେତେବେଳେ, ଆଉ ଏବେ ଆସିନ।
ଲକ୍ଷ୍ମୀ ନାରାୟଣ ବସିଛନ୍ତି ଏଠି। କଳି ସଂହାର ହବ, ସେଇ 12 ହାତ ଖଣ୍ଡା ଧରିକିରି ବୁଲିବେ କଳା ଧଳା।
କିନ୍ତୁ କହନା, ଡର ମାଡୁଛି।
କହନା ମୋ ଦିଦି ମତେ କହନ୍ତି ପଇସା।
ପାଣି ଟିକେ ଛିଞ୍ଚି ଆସିବ।
ଏଇଠି ନା ପେଟ ଥିଲା, ଏଇଠି ନଡ଼ିଆ ବସେଇବେ।
ହଁ, ପୁଅ ବୋଲି ଜାଗାଟା ବଢ଼ିଆ। ମୁଁ ଏଇ ପୋଖରୀ ହେ କେତିଆ ପଦ୍ମ ଫୁଲ ହେଇଛି। ଯିବା ଯିବା ଯିବା।
ଭିଡ଼ିଓ କରୁଛୁ, ଫଟୋ।
ହଁ, ଉଠିଆ ଉଠିଆ। ଆଉ କ'ଣ ସାଙ୍ଗେ ସାଙ୍ଗେ ପଳେଇବା। ଏଇ ଓଉ ହେଇଛି ଉପରେ।
ଓ ହେଇଛି।
ହଁ ବା।
ହଉ ହଉ, ଖଟା ଫଟା
ସେଇଠି ସବୁଦିନ ପାଇଁ ରୁହନ୍ତି ନା, ଟଏଲେଟ୍ ବାଥରୁମ୍ ସବୁ କରିକି।
ଆଉ ସେ ଜଗିକି ରହନ୍ତି। ଫୁଲ ମାନେ ଯୋଉ ଇଏ।
ଫୁଲ ଫୁଟି କି ମା, ଫୁଲ ଫୁଟୁନି ନା କ'ଣ?
ନା, ରୋହିଣୀ କୁଣ୍ଡ କହୁନ।
ଏ ଆନା ରୋହିଣୀ କୁଣ୍ଡ। ଏଇ ଗୋଟେ ଆକ୍ଚୁଆଲି ରୋହିଣୀ କୁଣ୍ଡ ନା?
ଏଇଠିକି ଆସନ୍ତି।
କୁମ୍ଭୀର।
କୁମ୍ଭୀର ଆସନ୍ତି ଏଇଠି। ତାକୁ ତାଙ୍କ ବାବା ଯିଏ, ସେ ବାଟୁଳାଟା, ଭୋଗ ବାଟୁଳାଟା ଆଣିକି ଏମିତି ଦିଅନ୍ତି।
ତା ପାଟିରେ ପୁରା।
ରୋହିଣୀ ଲୋ, ଆ ନେ ଖା। ସିଏ ସେଠୁ ଆସିକିରି
ଓ, ସେ ପୋଖରୀ ଏ ଯୋଉ ସେ କୁମ୍ଭୀର ନାଁ ରୋହିଣୀ ଥିଲା ନା?
ସେଇ ଯୋଗୁଁ ରୋହିଣୀ କୁଣ୍ଡ।
ଦେ ମତେ ଗାଧେଇ ପକା। କଣ କହିବି? ହଁ ବା।
ଏଇ ଗୋଟେ ଇଏ।
ହଁ ବା, ଏଇଟା ରୋହିଣୀ କୁଣ୍ଡ। ଏଥିରେ ରୋହିଣୀ ବୋଲି ଗୋଟେ କୁମ୍ଭୀର ଥିଲା, ତାଙ୍କ ନାଁ ରୋହିଣୀ ନା? ସେ ଆସନ୍ତି ଏଠି, ତାଙ୍କୁ ସେ ଆଇଁଷ ଖାଆନ୍ତିନି?
ନା ନା, ତାଙ୍କ ଭୋଗ ବାଟୁଳା ସବୁଦିନ ଦିଆ ହେଇଛି। ସେ ମରିଗଲେଣି, ସେ ନାହାନ୍ତି।
ହଁ, ଆଉ ଏବେ କଣ ଆଉ ଥାନ୍ତେ? ଆଉ ଗୋଟେ କୁମ୍ଭୀର ଆଣି ରଖିବା କଥା, ଛୋଟ ରୋହିଣୀ ନା। ଚାଲ। ହେ, ଇଏ କିନ୍ତୁ ଆଠରୁ ଭଲ ଏରିଆ ଯୋଉ କୋଉଠି କହିଲୁ, କଣ ତା ନାଁ, ଦେଉଳି ମଠଠୁ ଭଲ।
ଏଇ ଆଗୁଟା ଉଠୁନୁ, ଆଗୁଟା।
ଏମିତି କଳା ଘୋଡ଼ା, ଧଳା ଘୋଡ଼ା, ଆଉ ଏଇଟା ହେଉଛି 12 ହାତ ଖଣ୍ଡା। ମାନେ କୁହନ୍ତି ଯେ ମାନେ ଯୁଗ ଶେଷ ହେଲା ପରେ ଏଇ 12 ହାତ ଖଣ୍ଡା ଧରିକି ବୁଲିବେ ଭଗବାନ, ଏମିତି ଗୋଟେ କାହାବତ ଅଛି। ଆଉ ଚାଲ।
ଲକ୍ଷ୍ମୀନାରାୟଣ ବସିବେ, 12 ହାତ ଖଣ୍ଡା ବୁଲିବ, କଳି ସଂହାର ହବ।
କଳି ସଂହାର ହବ।
କଳି ସଂହାର ହେଲେ, କଳି ସଂହାର ସମୟ ଆସିଲେ 12 ହାତ ଖଣ୍ଡା ଧରି କଳା ଧଳା ଘୋଡ଼ା ବୁଲିବେ, କଳି ସଂହାର କରିବେ।
ହୁଁ, ମେନ୍ ହେଉଛି ଏପଟ। ଇଏ ବୋଧେ ଋଷି ଥିଲେ ଆଗରୁ ନା କଣ? ତାଙ୍କ ହାତ ଭାଙ୍ଗି ଯାଇଛି, ଇଏ କରିଦେବା କଥା। ଏଠି ଧୁଆ ଧୁଇ କରିଛନ୍ତି। ଏଇ ଆକ୍ଚୁଆଲି ଏଣ୍ଟ୍ରି ଏଇଟା, ଆମେ କୋଉ ପଟେ ଆଇଲେ? ହଁ। ମା, ଇଏ ଆକ୍ଚୁଆଲି ମଠ ନା ଠାକୁର? ଏ ତ ଠାକୁର, ମଠ ନୁହଁ।
ରୋହଣାକୁଣ୍ଡ ମଠ ଗୋଟିଏ ଥିଲା ଖାଲି, କେବଳ ଗୋଟିଏ ସେଇ ଘରଟା ଥିଲା ସେଇଠି। ଏଇ ଘରଟା ରୋହିଣୀକୁଣ୍ଡ ମଠ କହନ୍ତି।
ଏବେ ନୂଆ ନୂଆ ହେଇଗଲେ ଠାକୁର ହବ।
ରୋହିଣୀକୁଣ୍ଡ ମଠ କରି ଜଣେ ଥିଲେ, ସେ ମାତା ବି ଆସିକି ତାପରେ ଫାଷ୍ଟ ଥିଲେ, ରହିଲେ। କାମ ହଉଛି ସବୁ।
ହୁଁ, କିଏ ଦାନ କରନ୍ତି କାମ କରିବାକୁ?
ଆଉ ରୋହିଣୀକୁଣ୍ଡ ମଠର, ରୋହିଣୀକୁଣ୍ଡ ତାର ପ୍ରାଚୀ ଇଏରେ ଯେମିତି ରୋହିଣୀକୁଣ୍ଡ ମଠ ଗୋଟେ, ଚକିଆ ମଠ ଗୋଟେ, ସଦା ବାବା ମଠ ଇଏ ଅଛି ମଠ, ପୋଖରୀ ଦାଢ଼ ମାନେ
ଏସବୁ ଆଗରୁ ଆଙ୍କର ସବୁ ଇଏ ଲୋକ ବି ଆସିଛନ୍ତି। ବଢିଆ ଲାଗନ୍ତି ଠାକୁର।
ନା, ଝିଅ ଜମା ଆସିନାହାନ୍ତି। ମୁଁ ଆସିଥିଲି ତ ସେଇ ପିଲାବେଳେ କହିଲେ ରୋହିଣୀକୁଣ୍ଡ ମଠ।
କାଇଁ? ଓ, ଏଇ ଆଖୁ ଗଛ ନା? ଏ ଭାଇ, ଅଳ୍ପ ଆଖୁ ଗଛ ଆଉ ନହେଲେ ମୁଁ କିଣିକି ନେଇ ଆସନ୍ତି।
ହେଇନି ଜମା ନେଇ।
ଓ, ଇଏ ହେଇନି। ଦୀପା ଭଦ୍ର ଅପମାନଟା ଦେଲା ମତେ। ଯାହା କଲୁ ଭଲ କଲୁ ନା ଦୀପା? ଯାହା କଲୁ ଭଲ କଲୁ।
ଗଛ ଲଗେଇ
ସବୁ ଗଛ, ଏ ସେପେଟା ଗଛ ନା କଣ ଇଏ?
ହଁ, ସବୁ ଗଛ ଲଗେଇଛନ୍ତି, ସତ କଥା, ସବୁ ଗଛ।
କହ, କେତେ ଭଲ ଠାକୁର ଅଛନ୍ତି।
କେତେ ଠାକୁର, କେତେ କଣ ହେଇଗଲାଣି। ସେଇଠି ଆସିକି ଦିନେ ଦବା ରୋଷେଇ କରି ଆସି ଖାଇବା ଏଇଠି।
ହଁ, ତାହେଲେ ଦବା କଣ ଅଛି। ଆମେ ତ ରୋହଣାକୁଣ୍ଡ ମଠ ବୁଲି ଲାଜ ଲାଗୁଛି। ରୋହଣାକୁଣ୍ଡ ମଠ ବୁଲି ସାରି ଆମେ ଏବେ ଘରକୁ ଯିବା ନା ମମି ଏଠିକି ଯିବା?
ନା, ଘରକୁ ଯିବା ନା।
ଆଉ ଆଉ ଛାଡୁ ଛାଡୁ।
ଯିବନି ଦେଉଳି ମଠ? ଆଉ ଛାଡ଼ିକି ଆଉ କଣ ସେଇପଟେ ଆମେ
ଯିବା ସେ କେତେ ବେଳ ହେଲା? 12ଟା ହେଇଗଲା।
କୋଉ ପଟେ, କୋଉ ପଟେ?
ଏବେ କେତେ ବାଜିଲେ ଦେଖୁନୁ ଘଣ୍ଟାଟା।
ଟାଇମ୍ ହେଲା 11:34।
34 ହେଇଛି, 12:30।
ଯିଏ ଚାଲୁନୁ।
ହଁ, ଆଉ ଆସ, ଆଉ କଣ ଆସିବେ? ଚାଲ ଯିବା, ବୁଲି ପଳେଇ ଆସିବା।
କୋଉଠି, ସେଠିକି?
ହଁ।
ହାଡ଼କୁ?
ହଁ, ଅଳ୍ପ ବାଟ।
ମୁଁ ଗାଈ ଅଛି, ଗାଈ ଯାଉ ଭାରି ଯିବା।
ହଁ।
ଗାଈ ତ
ତୁ ଗାଈ କଣ 12ଟାରେ ବାନ୍ଧିଲେ ହବନି?
କିଏ ମାରିବ, କଣ କରିବ?
ଗାଈ ତୁ 12ଟାରେ ବାନ୍ଧିଲେ ହବନି?
ଏଇଠିକି ଆସିବ।
ବସୁନି।
ଏଇଠି ରହିବି।
ମୋର ପାଟିରେ ଜମା ଏ ନାଁଟା ବସୁନି।
କହୁନା, କହୁନା।
ଏଇ କଣ ଏ ମଠ?
ରୋହଣା କୁଣ୍ଡ। ହଁ ନା, କଣ ପାଟିରେ ପଶୁନି। ମମି ସେଠି ଯାଇଛି ବୁଝିବାକୁ ଆଖୁ ପାଇଁ। ମୁଁ ଏମିତି ଆଖୁ ଖାଇବାକୁ ବିକଳ ହେଉଛି ଯେ ମମି ଯାଇଛି ଆଖୁ ବୁଝିବାକୁ।
ଘରକୁ ଆସି
ଆଖୁ ମାନେ ଖାଇବୁ ବୋଲି କୋଉ ବଣରେ ଆମେ ଆସି ପଶିଲା। ମୁଁ ଦୀପା, ତୋତେ ଆଖୁ ଭଲ ଲାଗେନି ବୋଧେ? ଆରେ, ଏପଟେ ଯଦି ହେଇନଥିବ ଆମେ କୁଆଡ଼େ ଯାଉଛୁ ବା?
ତୁ କୋଉ ପଟେ ଗଲୁ, ତୁ କୋଉ ପଟେ ଗଲୁ, ଯା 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 ଯା।
ବଢ଼ିଆ ଆଖୁ ଗଛରେ। ଆରେ ବା! ମଉସା, ଭଲ ଆଖୁଟା ଦିଅ।
ଭଲ ଭଲ ମୋଟା ମୋଟା।
ନବୁଟି ଦୀପା, ନବୁ? ହଁ, ନା, ମୋଟା ମୋଟା ଠିକ ନାହିଁ ବା, ମାନେ ମିଠା ଲାଗିବା ଦରକାର, ମୋଟା ସରୁଟା। ହଁ, ସେଦିନ ନେଇଥିଲୁ, ଭଲ ଲାଗୁଥିଲା ଯେ। ଦିଟା ତିନିଟା ଗଛ ଦିଅ।
ଗଛ କେତେ ଟଙ୍କା?
ହଁ, ବଡ଼ ଗଛ।
ଏଠି ଆଖୁ ଆମେ ନେବୁ। ବଢ଼ିଆ ଆଉ ରେଡ଼ି ଆଖୁଟା। ଆସ ଆସ, ସବୁ ଆଖୁ ଧରିକି ଆସ। ଏସବୁ ଦି ଜଣ ଆଖୁ ଧରିକି ଆଉଛନ୍ତି। ମୁଁ ଏବେ ଆସିକି ଘରେ ପହଞ୍ଚିଗଲି ଆଉ ଡ୍ରେସ୍ ଚେଞ୍ଜ କରିକି ମାନେ ରେଡ଼ି ହେଇଯାଇଛି। ଏବେ ମୁଁ ପୁଳାଏ ଆଖୁ ବି ଆଣିଛି ଖାଇବା ପାଇଁ। ମୋତେ ଆଖୁ ବହୁତ ପସନ୍ଦ, ତ ସେଥିପାଇଁ ପୁଳାଏ ଆଖୁ ମୁଁ ନେଇ ଆସିଲି କିଣିକି। ତାପରେ ଏବେ ଯାଉଛି ବନେଇବି ଆଳୁଚପ୍ ଘରେ। ବାହାରେ ଆଳୁଚପ୍ ଖାଇବା ଅପେକ୍ଷା ଘରେ ବନେଇ ଖାଇବାଟା ବେଟର୍। ତ ମୁଁ ସେଥିପାଇଁକା ମୁଁ ଏବେ ଘରେ ବନେଇବି ଆଳୁଚପ୍। ଶୀତ ଦିନ ଚାଲିଛି, ତ ଇଚ୍ଛା ହେଉଛି କିଛି ଗୋଟେ ଛଣାଛଣି ଖାଇବା ପାଇଁ, ତ ସେଥିପାଇଁ ଘରେ ବନେଇକି ହିଁ ମୁଁ ଖାଉଛି। ମୁଁ ଆଳୁଚପ୍ ବନେଇବାକୁ ଷ୍ଟଫିଂ ମାନେ ରେଡ଼ି କରିଦେଇଛି। ଏଥିରେ ଆଳୁ ଆଉ ସିଝା ବୁଟ, ତାପରେ ପୁଳେ ଧନିଆ ପତ୍ର। ମୋତେ ଧନିଆ ପତ୍ର ବହୁତ ପସନ୍ଦ, ତ ମୁଁ ଅଧିକା ଧନିଆ ପତ୍ର ପକାଏ। ତାପରେ ଆମ୍ବ କଷିଆ ଅଦା, ଅଦା ଛେଚା, ଲଙ୍କାଗୁଣ୍ଡ, ଗରମ ମସଲା ସବୁ ପକାଇ ଦେଇଛି। ଏବେ ମୁଁ ଖାଲି ରେଡ଼ି କରିକି, ବ୍ୟାଟର୍ ରେଡ଼ି କରି ଛାଣିବି। ମୋ ଷ୍ଟଫିଂ ବିଲକୁଲ ବି ରେଡ଼୍ ଦେଖାଯାଉନି, କାହିଁକିନା ମୁଁ ଏଥିରେ ବାହାର ରେଡ଼୍ ଚିଲି ପାଉଡ଼ର ପକାଇନି, ତ ରେଡ଼୍ କେମିତି ଦେଖାଯିବ? କଲର୍ ଯାହା ବି ହଉ, ଟେଷ୍ଟ ଲାଗିବା ଦରକାର। ଆଉ ବାସ୍ନା ତ ବଢ଼ିଆ ଆସୁଛି, ମାନେ ଟେଷ୍ଟ ଲାଗିବ। ଯଦି ରେଡ଼୍ ଚିଲି ପାଉଡ଼ର ପକାଇଥାନ୍ତି, ତାହେଲେ ନାଲି ଦେଖାଇଥାନ୍ତା। ରେଡ଼୍ ଦେଖିବା କିଛି ଆବଶ୍ୟକ ବି ନାହିଁ। କିଛି ଗୋଟେ ସାଇଜ୍ ହେଇନି ଲୋ।
ସେ କ'ଣ ତାଙ୍କର ପୁରା ସାଇଜ ନିଅନ୍ତି ଦୋକାନରେ?
ହଁ, ସାଇଜ୍ ହେଇଥାନ୍ତା ଯଦି ଭିତରଟା ମୋତେ ନରମ ଥିଲା ତ।
ଆଲୋ ମା, ଆଳୁ ତ ସିଝିଛି, ଫେରେ ଏତେ କମେଇ। ଶୀଘ୍ର ଶୀଘ୍ର ଦେ, ଶୀଘ୍ର ଶୀଘ୍ର
ଦେଖି ତ, କାଟିଦେଲୁ।
ଘଷିକିରି ଆଣିଦେଲି।
ଘଷିକି କେମିତି ଆଣିବି? ଓହୋ, ମୋ ହାତରେ ବି ଏମିତି କରିବି ଏଥିରେ।
ଦି ହାତରେ ହବ, ଦେ ମୁଁ
ଇଏ ହେଉଛି ମୋ ଆଳୁ ଚପ୍। ଟିକେ ବେଶୀ ଫ୍ରାଏ ହେଇଯାଇଛି। ଆଳୁ ଚପ୍ ବନେଇକି ଖାଇଲି ଆଉ ଏତେ ଟେଷ୍ଟ ହେଇଥିଲା ଯେ ମାନେ ମୋତେ ଲାଗୁନଥିଲା ଯେ ମୁଁ ଆକୁ ଘରେ ବନେଇଛି ବୋଲି। ମାର୍କେଟରେ ଏତିକି ଖାଲି ଡିଫରେନ୍ସ ଥିଲା, ମୁଁ ସାଇଜ୍ କରିପାରିଲିନି ଆଳୁ ଚପ୍, ମାନେ ସାଇଜ୍ ହେଇପାରିଲାନି ଆଉ କଲର୍ ନଥିଲା, କିନ୍ତୁ ଟେଷ୍ଟ ମାର୍କେଟଠୁ 100 ଗୁଣା ବେଟର୍ ଥିଲା। ମାର୍କେଟରେ କିଣିକି ଖାଇବା ଅପେକ୍ଷା ଘରେ ଏମିତି ହେଲ୍ଦି ଉପାୟରେ, ମାନେ ହାଇଜେନିକ୍ ଉପାୟରେ ବି ବନେଇବ, ତା ସାଙ୍ଗରେ ଟେଷ୍ଟ ମାନେ ବହୁତ ଜ୍ୟାଦା ଟେଷ୍ଟି ଲାଗୁଥିଲା। ମୁଁ ଜମା ବି ଭାବୁନଥିଲି ଯେ ମୁଁ ଏତେ ଟେଷ୍ଟ ବନେଇଥିବି ବୋଲି ଆଳୁଚପ୍। ମୁଁ ଛଡ଼ଉନି କାହିଁକି? ମମି ଛଡ଼େଇକି ମୁଁ ଖାଉଛି କହି।
ଦେ, ଛଡ଼େଇ ପାରିବୁନି, ଦାନ୍ତ ଇଏ ହେଇଯିବ।
ଲାଲି ବାବା। ହୁଁ ମମି, ଆଖୁ ଖାଇକି ପୁରା ମନକୁ ଆତ୍ମାକୁ ଶାନ୍ତି ମିଳିଗଲା। ତ ଏଇଠି ମୁଁ ମୋର ବ୍ଲଗ୍ଟା ଏଣ୍ଡ କରୁଛି। ଆପଣମାନେ ନିଶ୍ଚିନ୍ତ ଘରେ ଆଳୁଚପ୍ ବନେଇକି ଖାଇବେ ମୋ ଷ୍ଟାଇଲରେ, ମୁଁ ଯେମିତି ବନେଇଲି। ମୁଁ ମୋ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ଟା ଆଜି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଏ।